ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମ୍ୟାଡକ୍ ଫିଲ୍ମସ୍ ତରଫରୁ ଆଉ ଗୋଟେ ନୂଆ ମୁଭିର ଟିଜର ଏବେ ଲଞ୍ଚ ହେଇଛି, ଯାହା ନାଁ ହେଉଛି ଥାମା। ଆକ୍ଚୁଆଲି ଏ ମୁଭି ମ୍ୟାଡକ୍ର ଓନ୍ ୟୁନିଭର୍ସ ଯେଉଁଟା ଅଛି, ମ୍ୟାଡକ୍ ହରର କମେଡ଼ି ୟୁନିଭର୍ସର ଫିଫ୍ଥ ମୁଭି। କାରଣ ତା ପୂର୍ବରୁ ଯେଉଁ ଚାରିଟା ମୁଭି ଆସିଛି, ସ୍ତ୍ରୀ ଆସିଛି, ମୁଞ୍ଜି ଆସିଛି, ସ୍ତ୍ରୀ 2 ଆସିଛି ଆଣ୍ଡ ଭେଡ଼ିଆ ଆସିଛି। ଆଉ ଚାରିଟାକ ମୁଭି ସକ୍ସେସଫୁଲ୍ ମୁଭି, ହିଟ୍, ସବୁଯାକ ମୁଭି ହିଟ୍। ଆଉ ପ୍ରିଭିୟସ୍ ମୁଭି ଯେଉଁଟା ଥିଲା, ମାନେ ସ୍ତ୍ରୀ 2 କେଉଁ ଟାଇପ୍ର ଧମାକା କରିଥିଲା ବକ୍ସ ଅଫିସରେ, ଆପଣମାନେ ସମସ୍ତେ ଜାଣିଛନ୍ତି। 600 କୋଟି ଉପରେ ନେଟ୍ କଲେକ୍ସନ୍ କରିଥିଲା, one of the biggest collection of Bollywood movie। ତ ତାର ସକ୍ସେସ୍ ପରେ ସେମାନେ ଫାଇନାଲି ଅଣ୍ଟା ଭିଡ଼ିଛନ୍ତି ଆଉ ଗୋଟେ ହରର କମେଡ଼ି ମୁଭି, ଯାହା ନାଁ ହେଉଛି ଥାମା। ଆଉ ଏ ମୁଭିର ଲିଡ଼୍ରେ ଅଛନ୍ତି ଆୟୁଷ୍ମାନ ଖୁରାନା, ରଶ୍ମିକା ମନ୍ଦାନା, ନୱାଜୁଦ୍ଦିନ ସିଦ୍ଦିକି ଆଣ୍ଡ ପରେଶ ରାୱଲ। ତ ଏ ଚାରିଜଣ ଆକ୍ଟର ବହୁତ ହି ଫେମସ୍ ଆକ୍ଟର, ବହୁତ ହି ସ୍କିଲଫୁଲ୍ ଆକ୍ଟର, ମାନେ ଯେଉଁଥିପାଇଁ କି ଆକ୍ଚୁଆଲି ମୁଭିର ଯେଉଁ କଣ୍ଟେଣ୍ଟ ବହୁତ ଭଲ ହେଲା ଭଳିଆ ଲାଗୁଛି। That two ବି ଯେହେତୁ ଆର ପ୍ରଡକ୍ସନ୍ ହାଉସ୍ ମ୍ୟାଡକ୍ ଅଛି, ତ ମ୍ୟାଡକ୍ର କୌଣସି ଫିଲ୍ମ ଏମିତି ମାନେ ଫାଲତୁରେ ସେ ବନାଏନି। ତାର ଷ୍ଟୋରି ଲାଇନ୍ ବହୁତ ଭଲ ଥାଏ, ତାର ପ୍ରଡକ୍ସନ୍ କଷ୍ଟ ବହୁତ ଭଲ ଥାଏ। ଆକ୍ଚୁଆଲି ସିଏ ସେଇ ମୁଭି ପାଇଁ ଆକ୍ଚୁଆଲି କାମ କରନ୍ତି। ତାଙ୍କର ଗ୍ରାଉଣ୍ଡ ୱାର୍କ ବହୁତ ହିଁ ସଲିଡ୍ ଥାଏ, ଯେଉଁଥିପାଇଁ କି ତାଙ୍କର କୌଣସି ମୁଭି ଫ୍ଲପ୍ ହେଇନି ଏପର୍ଯ୍ୟନ୍ତ। ତ ଟିଜରକୁ ଦେଖିକି ମୁଭି ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ରଶ୍ମିକା ମନ୍ଦାନା ଯିଏକି ଜଣେ ଭାମ୍ପେୟାର। ତ ଫାର୍ଷ୍ଟ ସଟ୍ ଆପଣ ଯେତେବେଳେ ରଶ୍ମିକା ମନ୍ଦାନାଙ୍କର ଦେଖିବେ, ହେ ରଶ୍ମିକା ମନ୍ଦାନାଙ୍କୁ ଦେଖ, ଅଲଗା କିଛି ଦେଖନା। ମୁଁ ଜାଣିଛି ତୁ ଦେଖୁଛୁ ସିଏ। ଦେଖନ୍ତୁ ଆପଣ ସେଇ ଯେଉଁ ଜଙ୍ଗଲରେ ଯେଉଁ ରଶ୍ମିକା ମନ୍ଦାନାଙ୍କ ବ୍ୟାକ୍ ସାଇଡ଼୍ ଦେଖ ଭାଇ, ସେଠି ନଜର ଦିଅ ନା, ବ୍ୟାକ୍ ସାଇଡ଼୍କି ଦେଖ। ବ୍ୟାକ୍ ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି ଦେଖନ୍ତୁ, ଜଙ୍ଗଲଟା ମାନେ ଦିନ ବେଳରେ ଅଛି, ସୂର୍ଯ୍ୟକିରଣ ବି ପଡ଼ୁଥିବ। ମୋତେ ଲାଗୁଛି ସେ ଯେଉଁ ସିନ୍ଟା ଏମିତି ହେଇଥିବ କି ଆୟୁଷ୍ମାନ ଖୁରାନା ଜଣେ ନର୍ମାଲ ମାନେ ଲୋକ ଜଣେ ଥିବେ, ତାଙ୍କ ପାଖରେ ଏବେ କିଛି ପାୱାର ଆସିନି, ତାଙ୍କୁ ଗୋଟେ ଭାଲୁଟେ ଟଣାଟଣି କରୁଥିବ, ତ ସେଠି ସେ ଖଣ୍ଡିଆ ଖାବରା ହେଇଛନ୍ତି। ସେ ଜାଗାରେ ରଶ୍ମିକା ମନ୍ଦାନା ତାଙ୍କୁ ବଞ୍ଚେଇଛନ୍ତି। ବଞ୍ଚେଇଲା ପରେ ଆଉ ଗୋଟେ ନେକ୍ସଟ ସଟ୍ରେ ଆପଣ ଦେଖିବେ, ରଶ୍ମିକା ମନ୍ଦାନା ତାଙ୍କୁ ଟେକିକି ଗଛରୁ ଗଛ ଡେଇଁ ଡେଇଁକା ଯାଉଥିବେ। ତ ସେ ସିନ୍ଟାରେ ଆକ୍ଚୁଆଲି ଟିକେ ରାତି ହେଇଛି। ତ ସେଇଟା କ'ଣ ହେଇଛି, ଏଡ଼ିଟିଂରେ ପ୍ରୋବ୍ଲେମ୍ କି ଷ୍ଟୋରି ଲାଇନ୍ କିଛି ଡିଫରେଣ୍ଟ ଅଛି, ସେଇଟା ମୁଁ ଜାଣିନି। ବଟ୍ ସେ ଜିନିଷଟା ମୁଁ ଆପଣଙ୍କୁ କହିଲି। ବଟ୍ ତାପର ସିନ୍ଟା ଦେଖିବେ, ଗୋଟେ ଆଁ ହେଇକି ଗୋଟେ ମାନେ ଗୋଟେ ଷ୍ଟାଚୁ ଟାଇପ୍ର ଗୋଟେ ଜାଗା ଅଛି, ଯେଉଁ ଜାଗାରେ କି ମୋତେ ଲାଗୁଛି ସେମାନେ ତାଙ୍କୁ ବଞ୍ଚେଇଛନ୍ତି, ମେ ବି ନିଜର ବ୍ଲଡ଼ ଦେଇକି କି କିଛି ବି ସେ କରିଥିବେ। ତ ସେଠି ଆଉ ସେ ଜାଗାଟା ମୋତେ ଲାଗୁଛି ନୱାଜୁଦ୍ଦିନ ସିଦ୍ଦିକିଙ୍କର ହେଇଥିବ, କାରଣ ନୱାଜୁଦ୍ଦିନ ସିଦ୍ଦିକି ଏଥିରେ ବି ସିଏ ବି ଜଣେ ଭ୍ୟାମ୍ପାୟାର ଅଛନ୍ତି, that two ବି ସିଏ ଏଥିରେ ନେଗେଟିଭ୍ ରୋଲ୍ରେ ସିଏ ଅଛନ୍ତି। ତ ମୋତେ ଲାଗୁଛି ସେଠିକି ସେ ନେଲା ପରେ ତାଙ୍କୁ ମାନେ ବଞ୍ଚେଇଛନ୍ତି କି କ'ଣ କିଛି ବି ଗୋଟେ ହେଇଛି, ତାପରେ ସେ ଭ୍ୟାମ୍ପାୟାର ହେଇଛନ୍ତି। ତାପରେ କ'ଣ ଆଉ ସିନ୍ ଅଛି, କ'ଣ ଷ୍ଟୋରି ଲାଇନ୍ ଅଛି, ଏମିତି କିଛି ଜଣାପଡ଼ୁନି। ବଟ୍ ମୋତେ ଲାଗୁଛି ମାନେ ରଶ୍ମିକା ମନ୍ଦାନା ଆଣ୍ଡ ଆୟୁଷ୍ମାନ ଖୁରାନା ମିଶିକି ନୱାଜୁଦ୍ଦିନ ସିଦ୍ଦିକିଙ୍କ ଏଗେନଷ୍ଟରେ ଲଢ଼େଇ କରୁଛନ୍ତି, ବଟ୍ ତାପରେ ସେଇ ଟାଇପ୍ର କିଛି ହେଇଛି। ବଟ୍ ପ୍ରଥମ ଯେଉଁ ଡାଇଲଗ୍ ଅଛି, ଆପଣ ଯଦି ସେଥିରୁ ନୋଟିସ୍ କରିବେ, ଆୟୁଷ୍ମାନ ଖୁରାନା କହୁଛନ୍ତି, ଆଉ 100 ବର୍ଷ ପର୍ଯ୍ୟନ୍ତ ମୋତେ ୱେଟ୍ କରିପାରିବ? ତ ସେଠି ରଶ୍ମିକା ମନ୍ଦାନା କହୁଛନ୍ତି, 100 ବର୍ଷ କ'ଣ, ଗୋଟେ ମୁହୂର୍ତ୍ତ ବି ମୁଁ ତୋତେ ଛାଡ଼ିକି ରହିପାରିବି।
रह पाओगी मेरे बिना 100 साल तक?
100 साल क्या, एक पल के लिए भी नहीं।
ତ ଏଇଟା ପିଓରଲି ଗୋଟେ love story, love story with ବହୁତ ସାରା ଫାଇଟିଂ ସିକ୍ୱେନ୍ସ, ବହୁତ ସାରା ବ୍ଲଡ୍ ସେଡ୍ ଏଥିରେ ଦେଖିବାର ଅଛି, ଯେଉଁଟାକି ଅଲରେଡ଼ି ଆମେ ହିଣ୍ଟସ୍ ପାଇସାରିଛେ। କିନ୍ତୁ ଏ ମୁଭିରେ ଯେଉଁ ସେଟ୍ ଡିଜାଇନ୍ ଆମେ ଯେଉଁ ଦେଖୁଛେ, ଯେଉଁ ଲାର୍ଜ ସ୍କେଲ୍ରେ ଯେଉଁ ଦେଖାହେଇଛି, ସେଇଟା ମୋତେ ବହୁତ ହିଁ ଭଲ ଲାଗିଲା। ଯେହେତୁ ଏଇଟା ଭ୍ୟାମ୍ପାୟାର ମୁଭି, ତ ବହୁତ ସାରା ସିନ୍ ଥିବ ଯେଉଁଟାକି ନାଇଟ୍ରେ ହିଁ ସୁଟିଂ ହେଇଛି, ମାନେ ନାଇଟ୍ ଇଫେକ୍ଟ ବହୁତ ସାରା ଥିବ, ବହୁତ ସାରା ଡାର୍କ ମୁମେଣ୍ଟ ଏ ମୁଭିରେ ଅଛି, ଯେଉଁଟାକି ଦେଖିଲେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଏଥିରେ କିଛି କିଛି ସଟ୍ରେ ମାନେ ଆମେ ଆୟୁଷ୍ମାନ ଖୁରାନାଙ୍କୁ ବି ଡେଇବାରେ ଦେଖୁଛେ, ଗୋଟେ ସଟ୍ରେ ଆମେ ଦେଖୁଛେ ରଶ୍ମିକା ମନ୍ଦାନା ଗୋଟେ ଜାଗାରେ ଠିଆ ହେଇଥିବେ, ତାଙ୍କ ଫ୍ରଣ୍ଟରେ ଆୟୁଷ୍ମାନ ଖୁରାନା ଠିଆ ହେଇଥିବେ। ତ ବହୁତ ସାରା ସିନ୍ ଆମେ ଦେଖୁଛେ। ଆଉ ଏଥିରେ ଲାଷ୍ଟରେ ଯେଉଁ କମେଡ଼ି ପଞ୍ଚ ଗୋଟେ ନୱାଜୁଦ୍ଦିନ ସିଦ୍ଦିକି ଯେଉଁଟା ଦେଇଛନ୍ତି, ଭାଇ ସିରିୟସଲି ବହୁତ ହିଁ ଭଲ ହେଇଛି। ଆଉ ତାଙ୍କର ବି ଯେଉଁ ଲୁକ୍ଟା ଅଛି, ମୋତେ ଭଲ ଲାଗିଲା। ଆଉ ମୁଁ କହିଲି ନା, ଏଥିରେ ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ତ ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ମୁଭିର କନସେପ୍ଟ ମୋତେ ବହୁତ ଭଲ ଲାଗିଲା, କଲର୍ ଗ୍ରେଡ଼ିଂ ବହୁତ ଭଲ ଲାଗୁଛି। ଆଉ ଯେଉଁ ୟୁନିଭର୍ସକୁ ଏମାନେ କ୍ରିଏଟ୍ କରିଛନ୍ତି, ଯେଉଁ ସେଟ୍ ଡିଜାଇନ୍ଠାରୁ ଆରମ୍ଭ କରି ପ୍ରଡକ୍ସନ୍ ଭ୍ୟାଲୁ ବହୁତ ହିଁ ରିଚ୍ ଲାଗୁଛି, ଯେଉଁଟାକି ଆକ୍ଚୁଆଲି ଇଫେକ୍ଟିଭ୍ ଲାଗୁଛି, ଗୋଟେ ରିଫ୍ରେସିଂ ଲାଗୁଛି ଏଇ ଟାଇପ୍ର ମୁଭି ଦେଖିଲା ବେଳକୁ। ଆଉ ଟିଜରରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ବାଜୁଛି ଭାଇ, ବହୁତ ହିଁ ବଢ଼ିଆ ହେଇଛି, ଇମ୍ପାକ୍ଟଫୁଲ୍, କାରଣ ଏଭ୍ରି ସିନ୍ ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ବ୍ଲେଣ୍ଡ ହେଉଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନା, ବିଜିଏମ୍ ଜଷ୍ଟ ଏଲିଭେଟ୍ କରୁଛି ଏଭ୍ରି ସିନ୍କୁ, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ବଲିଉଡ଼ରେ ଏପର୍ଯ୍ୟନ୍ତ କେବେ ବି ଭାମ୍ପାୟାର ଉପରେ ଷ୍ଟୋରି ହେଇନି କି ମୁଭି ହେଇନି। ଏଇଟା ଫାର୍ଷ୍ଟ ମୁଭି ଯେଉଁଟାକି ଭାମ୍ପାୟାର ଉପରେ ମାନେ ଏଷ୍ଟାବ୍ଲିଶড ହେଉଛି, ଭାମ୍ପାୟାର ଉପରେ ହିଁ କନସେପ୍ଟ ଏହାର ଅଛି। ବଟ୍ ହଲିଉଡ଼ରେ ଏ ଜନର ବହୁତ ସାରା ମୁଭି ଅଛି, ଯେଉଁ ହରର ଆଉ ସୁପର ନ୍ୟାଚୁରାଲ୍ ପାୱାର ବାଲା ମୁଭି ବହୁତ ସାରା ଅଛି। That ବି ଗୋଟେ ବହୁତ ହି ଫେମସ୍ ସିରିଜ୍ ଅଛି ଟ୍ୱାଇଲାଇଟ୍, ତାର ଚାରିଟା ପାର୍ଟ ଥିଲା, ସବୁ ଯାକ ପାର୍ଟ ଭାଇ ସୁପର ଡୁପର ହିଟ୍ ହେଇଥିଲା, ବ୍ଲକବଷ୍ଟର ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ବଲିଉଡ଼ ଏଇ କନସେପ୍ଟ ଉପରେ ମୁଭି କରୁଛି, that two ବି ମ୍ୟାଡକ୍ ଯେଉଁଠି ଅଛି ଭାଇ, କୌଣସି ଜିନିଷ ମାନେ ଏମିତି ନାହିଁ ଯେ ଆମେ କୌଣସି ଜିନିଷରେ କମ୍ ନାହିଁ। ଆମେ ସବୁ ଜିନିଷକୁ ଭାଇ ଟଚ୍ କରିବା, ସବୁ ଜିନିଷରେ ଆମେ ସକ୍ସେସ୍ ପାଇବା। ମ୍ୟାଡକ୍ର ଏଇଟା ହେଉଛି ମାନେ ରୁଲ୍। ଆଗକୁ ଆର ଯେତେବେଳେ ଟ୍ରେଲର ଫ୍ରେଲର ଆସିବ, ଆମେ ଆଉ ଟିକେ ଡିଟେଲ୍ସରେ ଏ ବିଷୟରେ କଥାବାର୍ତ୍ତା ହେଇପାରିବା କି ଆମକୁ ଷ୍ଟୋରି ଲାଇନ୍ ଟିକେ ଅଧିକ ଜଣାପଡ଼ିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। Thank you.